ଓଡ଼ିଶାବାସୀ ନିଜ ଆତ୍ମପରିଚୟର ସୁରକ୍ଷା ପାଇଁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବାର ସ୍ୱପ୍ନ ଦେଖୁଥିଲେ। 1901 ମସିହାରେ ଖଲିକୋଟରେ ରମ୍ଭା ରାଜପ୍ରସାଦ ଠାରେ ଏହି ସ୍ୱତନ୍ତ୍ର ପ୍ରଦେଶ ଗଠନ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇ କଟକର ଇଦଗାହ ପଡ଼ିଆଠାରେ ଏହା ତୀବ୍ର ରୂପ ଧାରଣ କରିଥିଲା। ଏହି ଜନ ଆନ୍ଦୋଳନରେ ବହୁ ନେତା, ସଂଗଠକ, ବିପ୍ଳବୀ, ସାହିତ୍ୟିକ, ଶିକ୍ଷକ ଓ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ଉତ୍କଳ ସମ୍ମିଳନୀ ଏବଂ ଅନେକ ମହାପୁରୁଷଙ୍କ ଅସୀମ ତ୍ୟାଗ ଓ ପରିଶ୍ରମ ବଳରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର ସ୍ୱପ୍ନ ପୂରଣ ହେଲା। 1936 ମସିହା ଅପ୍ରେଲ 1 ତାରିଖ ଦିନ ଦେଶର ପ୍ରଥମ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା ଆତ୍ମପ୍ରକାଶ କରିଥିଲା। ଏହା ଥିଲା ସମଗ୍ର ଓଡ଼ିଆ ଜାତି ପାଇଁ ଏକ ଗର୍ବ ଓ ଗୌରବର ଦିନ। ଓଡ଼ିଶା ଜନନୀର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପାରଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀଯୁକ୍ତ ଶ୍ରୀ ବିଶ୍ୱନାଥ କର, ବ୍ୟାସକବି ଫକୀର ମୋହନ ସେନାପତି, ପଣ୍ଡିତ ଗୋଦାବରୀଶ ମିଶ୍ର ତଥା ଅଗଣିତ ଓଡ଼ିଆଙ୍କ ଅସୀମ ତ୍ୟାଗର ଫଳ ଥିଲା ଏହି ପ୍ରଦେଶ ଗଠନ। ଆଜି ଓଡ଼ିଶା ଦିବସ 4.5 କୋଟି ଓଡ଼ିଆଙ୍କର ପ୍ରିୟ ପର୍ବ ଭାବରେ ପାଳିତ ହେଉଛି। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରି ଗଢ଼ି ତୋଳିବାରେ ଅବଦାନ ରଖିଯାଇଥିବା ମହାପୁରୁଷମାନଙ୍କ ପ୍ରତି ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଠନ ହେବାଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ବିକାଶର ଯାତ୍ରା ଜାରି ରହିଛି, ତାହାକୁ ଅଧିକ ମାତ୍ରାରେ ଶକ୍ତିଶାଳୀ କରିବା ପାଇଁ ଆମେ ଉଦ୍ୟମ ଜାରି ରଖିବା। ଓଡ଼ିଶାକୁ ଅଧିକ ଉନ୍ନତ ଓ ବିକଶିତ କରିବା ସହ ଆମ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ନିମନ୍ତେ ଆଜିର ଦିବସରେ ସଂକଳ୍ପ ଗ୍ରହଣ କରିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ଦିବସ ଅବସରରେ ସମଗ୍ର ଓଡ଼ିଆ ଜାତି ପାଇଁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି, ତାହା ଏଠାରେ କିଛି କ୍ଷଣ ମଧ୍ୟରେ ପ୍ରଦର୍ଶିତ କରାଯିବ। ତତ୍ପୂର୍ବରୁ ଓଡ଼ିଶା ଦିବସ ଉପଲକ୍ଷେ ମାନ୍ୟବର ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ତାହାର ଓଡ଼ିଆ ଅନୁବାଦ ମୁଁ ଏଠାରେ ପାଠ କରୁଛି। ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ଭାରତର ରାଷ୍ଟ୍ରପତି। ଓଡ଼ିଶା ସରକାର ଅପ୍ରେଲ 1, 2021ରେ ଓଡ଼ିଶା ଦିବସ ଅଥବା ଉତ୍କଳ ଦିବସ ପାଳନ କରୁଥିବା ଜାଣି ମୁଁ ଆନନ୍ଦିତ। ଅପ୍ରେଲ 1, 1936ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଆତ୍ମପ୍ରକାଶ କରିଥିବା ଓଡ଼ିଶା ରାଜ୍ୟର ପ୍ରତିଷ୍ଠା ଦିବସକୁ ସ୍ମରଣୀୟ ରଖିବା ନିମନ୍ତେ ଓଡ଼ିଶା ଦିବସ ପାଳନ କରାଯାଉଛି। ବାସ୍ତବରେ ପ୍ରାଚୀନ କାଳରୁ ଓଡ଼ିଆ ସ୍ଥାପତ୍ୟ, ସଙ୍ଗୀତ, ନୃତ୍ୟ, ଧର୍ମଧାରା ଓ ଦର୍ଶନର ଉତ୍କର୍ଷ ପ୍ରତିପାଦନ କରିପାରିଛି। ସୁଦୀର୍ଘ ବେଳାଭୂମି, ସଘନ ସବୁଜିମା ଭରା ପର୍ବତମାଳା ଆଉ ମନ୍ତାବଳ ବନ ସାଙ୍ଗକୁ ସମୃଦ୍ଧ ସାଂସ୍କୃତିକ ପରମ୍ପରା ରାଜ୍ୟକୁ ଭାରତର ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ ଏକ ପୃଥକ ପରିଚିତି ପ୍ରଦାନ କରିଛି। ମୁଁ ନିଶ୍ଚିତ ଯେ ଦେଶରେ ସାମୂହିକ ଅଭିବୃଦ୍ଧିରେ ଏକ ଉଦାହରଣ ଭାବେ ରାଜ୍ୟକୁ ଗଢ଼ି ତୋଳିବା ପାଇଁ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶା ସରକାର କଠିନ ପରିଶ୍ରମ ଅବ୍ୟାହତ ରଖିବେ। ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଉତ୍ସବର ସର୍ବସଫଳତା କାମନା କରୁଛି। ଶ୍ରୀ ରାମନାଥ କୋବିନ୍ଦ। ଆଜି ଏହି ଅବସରରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ମଧ୍ୟ ମିଳିଛି। ସେ କହୁଛନ୍ତି, ଅପ୍ରେଲ 1, 2021ରେ ଓଡ଼ିଶା ଦିବସ ପାଳନ ହେଉଥିବା ଜାଣି ମୁଁ ଅତ୍ୟନ୍ତ ଆନନ୍ଦିତ। ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀ ମୋର ଭଉଣୀ ଓ ଭାଇମାନଙ୍କୁ ଶୁଭେଚ୍ଛା। ଓଡ଼ିଶା ରାଜ୍ୟ ବିପୁଳ ପ୍ରାକୃତିକ ସମ୍ପଦ, ଭରପୁର ଜୈବ ବିବିଧତା ଏବଂ ସମୃଦ୍ଧ ସାଂସ୍କୃତିକ ତଥା ଆଧ୍ୟାତ୍ମିକ ଐତିହ୍ୟର ସମ୍ଭାରରେ ବିଭୂଷିତ। 8 ଦଶନ୍ଧିରୁ ଉର୍ଦ୍ଧ୍ୱ ଯାତ୍ରା ମଧ୍ୟରେ ରାଜ୍ୟ ଅନେକ ଗୁଡ଼ିଏ ଉଲ୍ଲେଖନୀୟ ପରିବର୍ତ୍ତନର ସାକ୍ଷୀ ହୋଇଛି। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଦିଗରେ ଆମ ସରକାର ଏହାର ପ୍ରୟାସର ସର୍ବଦା ଦୃଢ଼ ରହିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ମନ୍ତ୍ରକୁ ଅନୁସରଣ କରି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ବିକାଶ ସାଧନରେ ସଂକଳ୍ପ ସମେତ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏକ ବଳିଷ୍ଠ ତଥା ଆତ୍ମନିର୍ଭର ଭାରତ ଗଠନ ଦିଗରେ ରାଷ୍ଟ୍ରର ପ୍ରତିବଦ୍ଧତାକୁ ଓଡ଼ିଶାର ଉଦାର ଓ ଅଧ୍ୟବସାୟୀ ଜନସାଧାରଣ ନିରନ୍ତର ସଶକ୍ତ କରି ଆସିଛନ୍ତି। ଆଜିର ଏହି ଶୁଭ ଅବସର ଓଡ଼ିଶାର ବିକାଶକୁ ନୂତନ ଶିଖରରେ ପହଞ୍ଚାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ ନିମନ୍ତେ ସମସ୍ତଙ୍କୁ ଅନୁପ୍ରେରିତ କରିବ। ପୁଣି ଥରେ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅଭିନନ୍ଦନ। ଉତ୍ସବ ସମ୍ପୂର୍ଣ୍ଣ ସଫଳ ହେଉ। ଶ୍ରୀ ନରେନ୍ଦ୍ର ମୋଦି। ଆଜିର ଏହି ପବିତ୍ର ଦିବସରେ ମୁଁ ପୁଣି ଥରେ ମଞ୍ଚାସୀନ ଅତିଥିବୃନ୍ଦ, ସଜ୍ଜନ ମଣ୍ଡଳୀ ଓ ଭର୍ଚୁଆଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ପବିତ୍ର ଓଡ଼ିଶା ଦିବସ। ଏହି ଅବସରରେ ସାରା ଓଡ଼ିଶା ତଥା ଦେଶ ବିଦେଶରେ ରହୁଥିବା ସବୁ ଓଡ଼ିଆ ଭାଇ ଭଉଣୀ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପାରଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ପଣ୍ଡିତ ଗୋଦାବରୀଶ ମିଶ୍ର, ଫକୀର ମୋହନ ସେନାପତି ଓ ଗଙ୍ଗାଧର ମେହେରଙ୍କ ପରି ବରପୁତ୍ରମାନଙ୍କ ତ୍ୟାଗ ଓ ସଂଗ୍ରାମ ଯୋଗୁଁ ସ୍ୱତନ୍ତ୍ର ଓଡ଼ିଶାର ସ୍ୱପ୍ନ ସଫଳ ହୋଇପାରିଥିଲା। ଏହି ଅବସରରେ ମୁଁ ସେମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଓ କଳାକୁ ଯେଉଁମାନେ ସମୃଦ୍ଧ କରିଯାଇଛନ୍ତି, ସେମାନଙ୍କ ପ୍ରତି ମୋର ସମ୍ମାନ ଜଣାଉଛି। ଆମର ବରପୁତ୍ରମାନେ ଓଡ଼ିଆ ଜାତି ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ସହିତ ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ସେମାନଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା। ସେତେବେଳେ ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ଓଡ଼ିଶା ସାରା ଦେଶକୁ ରାସ୍ତା ଦେଖାଇଥିଲା। ଆଜି ମଧ୍ୟ ଆମେ ଅନେକ କ୍ଷେତ୍ରରେ ଆଗୁଆ ହୋଇ ସାରା ଦେଶ ପାଇଁ ଆଦର୍ଶ ସୃଷ୍ଟି କରିପାରିଛୁ। ଆଜି ମହିଳା ସଶକ୍ତିକରଣ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଇଣ୍ଟରନ୍ୟାସନାଲ ସ୍ପୋର୍ଟ ଇଭେଣ୍ଟର ଆୟୋଜନ, ଗରିବ ଲୋକଙ୍କ ପାଇଁ କଲ୍ୟାଣ କାର୍ଯ୍ୟକ୍ରମ, ଏପରି ଅନେକ କ୍ଷେତ୍ରରେ ଆମେ ଦେଶ ପାଇଁ ମଡେଲ ହୋଇପାରିଛୁ। ଆଜି ବିଭିନ୍ନ କ୍ଷେତ୍ରରେ ଓଡ଼ିଆମାନଙ୍କ ସୁନାମ ଆମକୁ ଗର୍ବିତ କରୁଛି। ରାଜ୍ୟର ବିକାଶ ହାର ଜାତୀୟ ହାରଠାରୁ ଅଧିକ ରହିଛି। କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି କ୍ଷେତ୍ରରେ ଆମର ଭିଜିବଲ ଡେଭଲପମେଣ୍ଟ ଆସିଛି। ପ୍ରଶାସନକୁ ଦକ୍ଷ, ସ୍ୱଚ୍ଛ ଓ ଉତ୍ତରଦାୟୀ କରିବା ପାଇଁ 5T ଓ ମୋ ସରକାର ପରି କାର୍ଯ୍ୟକ୍ରମ ଦେଶରେ ଏକ ଆଦର୍ଶ ପ୍ରଶାସନିକ ମଡେଲ ସୃଷ୍ଟି କରିବାରେ ସଫଳ ହୋଇପାରିଛି। ଓଡ଼ିଶା ଆଜି ଶାନ୍ତି ଓ ବିକାଶର ନୂଆ ପରିଚୟ ହୋଇଛି। ଓଡ଼ିଶାର ବିକାଶ ପାଇଁ ମୋ ସରକାର ଉଦ୍ୟମ ଜାରି ରଖିଛି। ତେବେ ବିକାଶ କେବଳ ଏକ ସରକାରୀ ଆଭିମୁଖ୍ୟ ହେବା ଉଚିତ ନୁହେଁ। ଜନସାଧାରଣ ହେଉଛନ୍ତି ବିକାଶର ଭାଗିଦାର। ଆମର ପ୍ରକୃତ ବିକାଶ ପାଇଁ ବିକାଶ ପ୍ରକ୍ରିୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ହେବ। ମୁଁ ଚାହେଁ ବିକାଶର ସବୁ ପ୍ରକ୍ରିୟାରେ ଆମର ଜନସାଧାରଣ ଭାଗିଦାର ହୁଅନ୍ତୁ। ଆମର ମୋ ସ୍କୁଲ ଓ ମୋ କଲେଜ ପରି କାର୍ଯ୍ୟକ୍ରମ ଏ ଦିଗରେ ଏକ ସ୍ୱତନ୍ତ୍ର ଉଦ୍ୟମ। ଆଜି ଆମର 5 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ସ୍କୁଲର ବିକାଶ ଦିଗରେ ସହଯୋଗ ପାଇଁ ଆଗେଇ ଆସୁଛନ୍ତି। ଏହା କିଛି କମ୍ କଥା ନୁହେଁ। ଏହିଭଳି ଚିନ୍ତାଧାରା ନେଇ କାମ କଲେ ଓଡ଼ିଶା ନିଶ୍ଚୟ ଆଗରେ ରହିବ। 2036ରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପାଳନ କରିବୁ। ସେତେବେଳେ ଓଡ଼ିଶାକୁ ସବୁ କ୍ଷେତ୍ରରେ ସାରା ଦେଶ ଓ ବିଶ୍ୱରେ ଏକ ବିକଶିତ ଓ ଆଦର୍ଶ ରାଜ୍ୟ ଭାବରେ ଗଠନ କରିବା ଆମର ଲକ୍ଷ୍ୟ ହେବା ଉଚିତ। ତେବେ ଏଥିପାଇଁ ଆମକୁ ସବୁ କ୍ଷେତ୍ରରେ ବିଶ୍ୱସ୍ତରୀୟ ଚିନ୍ତାଧାରା ନେଇ ଆଗକୁ ବଢ଼ିବାକୁ ହେବ। ତାହେଲେ ଆମର ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ସ୍ୱପ୍ନ ସାକାର ହୋଇପାରିବ। ବର୍ତ୍ତମାନ ଆମେ ଏକ ଅସାଧାରଣ ସମୟ ଦେଇ ଗତି କରୁଛୁ। ଆପଣମାନଙ୍କ ସହଯୋଗରେ ଆମେ ଏପର୍ଯ୍ୟନ୍ତ କରୋନାର ସଫଳ ମୁକାବିଲା କରିପାରୁଛୁ। ତେବେ ଏବେ ପୁଣି ଥରେ କରୋନାର ଦ୍ୱିତୀୟ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ କରୋନାର ସବୁ ନିୟମକୁ ପାଳନ କରନ୍ତୁ। ଆଗକୁ ମଧ୍ୟ କରୋନାକୁ ଦୂର କରିବାରେ ଆମେ ସଫଳ ହେବା।
ଏହା ମୋର ଦୃଢ଼ ବିଶ୍ୱାସ। ବନ୍ଦେ ଉତ୍କଳ ଜନନୀ।
ଆଜି ଓଡ଼ିଶା ଦିବସ ରାଜ୍ୟର 4.5 କୋଟି ଓଡ଼ିଆଙ୍କ ପାଇଁ ପ୍ରିୟ ପର୍ବ ଭାବରେ ପାଳିତ ହେଉଛି। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ି ତୋଳିବାର ଯେଉଁ ମହାପୁରୁଷମାନଙ୍କ ଅବଦାନ ରହିଛି, ସେମାନଙ୍କ ପ୍ରତି ମୁଁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, 1875 ମସିହାରେ ବାଲେଶ୍ୱର ମାଟିରୁ, ଯେଉଁ ମାଟିରୁ ମୁଁ ଆସିଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବୀଜ ବପନ ହୋଇଥିଲା। ଅଠର ଜନନୀ।
ଏ ଦିବସଟି ଏତେ ଆମ ପାଇଁ ସ୍ମରଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଜଣେ ଓଡ଼ିଆ ହିସାବରେ ଆମେ ନିଜକୁ ପୁନରୁତ୍ସର୍ଗ କରିବା ପାଇଁ ଯେଉଁ ସମୟଟି ଆସେ, ଆଜିର ଦିବସଟି ହେଉଛି ସେଇ ଦିବସ। ଇତିହାସ ପୃଷ୍ଠାରେ, ସମୟର କଳନ୍ଦିରେ ଏବଂ ମାନସ ପଟରେ ଯଦି ପ୍ରଥମତଃ ଆମେ ଇତିହାସ ପୃଷ୍ଠାକୁ ଯିବା, ଏ ଜାତିର ଇତିହାସ ସଦାସର୍ବଦା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ମହାମହିମ ସମ୍ରାଟ ଖାରବେଳଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ଯେତେ ଶିଳ୍ପୀ, ସେ ସ୍ଥାପତ୍ୟ କଳାରେ ହୁଅନ୍ତୁ ବା ଅନ୍ୟାନ୍ୟ କ୍ଷେତ୍ରରେ ହୁଅନ୍ତୁ ବା ଆମର ସାଧବ ପୁଅମାନେ ହୁଅନ୍ତୁ, ସେମାନେ ସଦାବେଳେ ଏଇ ଉତ୍କଳ କଳିଙ୍ଗ ବା ଓଡ଼ିଶାକୁ ଗୌରବ ନେଇ ଆସିଛନ୍ତି। ସେ ଦକ୍ଷିଣ ଏସିଆ ହଉ ବା ଦକ୍ଷିଣ ପୂର୍ବ ଏସିଆ ହଉ, ମଧ୍ୟପ୍ରାଚ୍ୟ ହଉ, ଏସବୁ କ୍ଷେତ୍ରରେ। ତେଣୁ ଇତିହାସ ପୃଷ୍ଠାରେ ଆମେ ଆଉ ଟିକେ ଆଗେଇ ଗଲେ ଆମର ମନ୍ଦିର ମାଳିନୀ ସହର ଏବଂ କେବଳ ଭୁବନେଶ୍ୱରରେ ସୀମାବଦ୍ଧ ନୁହେଁ ବା ପୁରୀରେ ସୀମାବଦ୍ଧ ନୁହେଁ, ଉପକୂଳ ଜିଲ୍ଲା ଗୋଟେ ବାଲେଶ୍ୱର ଠାରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ସବୁଠାରେ ଆମର ନିପୁଣତାର ପାଦଚିହ୍ନ ଆମ ପୂର୍ବପୁରୁଷମାନେ ଛାଡ଼ିଛନ୍ତି।
ସର୍ବପ୍ରଥମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଶାର ପରିଚିତିକୁ ସୁଦୃଢ଼ କରିବା ପାଇଁ ଆମକୁ ନେତୃତ୍ୱ ଦେଇଥିବା ଉତ୍କଳର ସେହି ମନୀଷୀଗଣ, ଯେଉଁମାନଙ୍କ ଭିତରେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ପାରଳାର ରାଜା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦେବ ନାରାୟଣ ଦେବ, ରାଜା ହରିହର ମର୍ଦ୍ଦରାଜ, ବ୍ୟାସକବି ଫକୀରମୋହନ ସେନାପତି, କର୍ମବୀର ଗୌରୀଶଙ୍କର ରାୟଙ୍କ ପରି ଆହୁରି ଅନେକ ନମସ୍ୟ, ଯେଉଁମାନଙ୍କର ଅସୀମ ତ୍ୟାଗ, ଅଧ୍ୟବସାୟ, ନିଷ୍ଠା ଫଳରେ ଆମକୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମାନ୍ୟତା ମିଳିଛି, ସେମାନଙ୍କର ବଳିଷ୍ଠ ଅବଦାନକୁ ଆଜିର ଏହି ଦିବସରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପୁରାତନ କାଳରୁ ଓଡ଼ିଶାର ଗୌରବମୟ ଇତିହାସ, ଓଡ଼ିଆମାନଙ୍କର ବୀରତ୍ୱ, ପରାକାଷ୍ଠା ଓ ସଂସ୍କୃତି ସମ୍ପନ୍ନ ମନୋଭାବ ସର୍ବଦା ଆମ ପାଇଁ ସ୍ମରଣୀୟ ଓ ପ୍ରେରଣାଦାୟକ ହୋଇଛି। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀକୁ ନେତୃତ୍ୱ ନେବାଠାରୁ ଆରମ୍ଭ କରି ଓଡ଼ିଆଙ୍କ ମଧ୍ୟରେ ଜାତୀୟତାର ପ୍ରାଣ ସଞ୍ଚାର କରି ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବିଲାତ ଯାତ୍ରା କରି ବ୍ରିଟିଶ ସରକାରଙ୍କର ନିକଟରେ ଦାବି ଉପସ୍ଥାପନ ପର୍ଯ୍ୟନ୍ତ ତାଙ୍କର ଅବଦାନ ସର୍ବଦା ଏ ଜାତି ସ୍ମରଣ କରିବ। ସେହିପରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସମାଜ ଖବରକାଗଜ ପ୍ରକାଶନ ଜରିଆରେ ଓଡ଼ିଶାର ସେତେବେଳର ଦୁର୍ଦ୍ଦଶା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓ ଅହିଂସା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ପ୍ରଚାର କରି ନବଜାଗରଣ ଆଣିବାରେ ଏକ ଉଦାହରଣ। ସେ କଥାକୁ ଆଜି ବି ସେ ସମାଜ ଆଜି ବି ସେଇଭଳି ଭାବରେ ପଣ୍ଡିତ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଇ କଥାକୁ କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ କରିଚାଲିଛି। ଉତ୍କଳମଣିଙ୍କର ସେହି ପ୍ରଚେଷ୍ଟା ଓ ପଞ୍ଚସଖାଙ୍କ ଦ୍ୱାରା ପରିଚାଳିତ ପୁରୀ ଜିଲ୍ଲାର ସତ୍ୟବାଦୀର ବକୁଳବନ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ଆଦର୍ଶ ପୀଠ ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 8 ଦଶନ୍ଧି ପରେ ଆମର ଆତ୍ମସମୀକ୍ଷାର ବେଳ ଉପସ୍ଥିତ ହୋଇଛି।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ନିମନ୍ତେ ଆନ୍ଦୋଳନ ସମୟରେ ଆମେ ପୂର୍ବସୂରୀମାନଙ୍କର ଆହ୍ୱାନ ଥିଲା ଓଡ଼ିଆ ଆତ୍ମପରିଚିତି ଓ ଓଡ଼ିଶାର ସାମଗ୍ରିକ ବିକାଶ। ଏହି ବର୍ଷ ମଧ୍ୟରେ, ଏ ଯେଉଁ ଗତ ବର୍ଷ ମାନେ ଯେଉଁମାନେ ଯେଉଁ ସମୟ ଭିତରେ ଦେଇ ଆମେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ପାଇସାରିଛେ, 1936 ମସିହା ଏପ୍ରିଲ 1 ଠାରୁ, ସେଇଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖାଯାଏ, ଆମ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଉନ୍ନତି ସାଧିତ ହୋଇଛି ଏବଂ ସବୁ କ୍ଷେତ୍ରରେ ରାଜ୍ୟର ପ୍ରତିଷ୍ଠା ଓ ପରିସ୍ଥିତି ବଢ଼ିଛି। ଆମ ଓଡ଼ିଆ ଭାଷା ଏବଂ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ସହିତ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଏହା ଏକ ଗୌରବର ଗାଥା ହୋଇଛି।
1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଏହାର ଏକ ବିରାଟ ଇତିହାସ ଅଛି। ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ଚିନ୍ତା ଆସିଲା, ତା ପୂର୍ବରୁ ଯେତେବେଳେ ଇଂରେଜ ଏ ଦେଶରେ ଶାସନ କରୁଥିଲା, ସେତେବେଳେ ତାଙ୍କର ଶାସନ ପ୍ରେସିଡେନ୍ସି ଶାସନ ଥିଲା। ପ୍ରାଦେଶିକ ଭାବେ ସେମାନେ ଶାସନ କରୁନଥିଲେ, କେତେକ ଅଞ୍ଚଳକୁ ନେଇକି ସେମାନେ ଶାସନ କରୁଥିଲେ। ଆମର ଯେଉଁ ଓଡ଼ିଶା ପ୍ରଦେଶ ରହିଛି, ଇଏ ଚାରି ଭାଗରେ ବିଭକ୍ତ ଥିଲା। ଖଲିକୋଟ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଏସବୁ ମେଡ୍ରାସ ପ୍ରେସିଡେନ୍ସି ଥିଲା ଏବଂ କିଛି ଅଞ୍ଚଳ ବେଙ୍ଗାଲ ପ୍ରେସିଡେନ୍ସି ଥିଲା, କିଛି ବିହାର ପ୍ରେସିଡେନ୍ସି ଥିଲା। ସବୁ ବିଭିନ୍ନ ପ୍ରେସିଡେନ୍ସିରେ ଏ ରାଜ୍ୟ ଖଣ୍ଡ ବିଖଣ୍ଡ ହେଇଥିଲା। ଯେତେବେଳେ ବିଭିନ୍ନ ପ୍ରେସିଡେନ୍ସିରେ ରାଜ୍ୟଟା ରହିଥିଲା, ସେତେବେଳେ ଶାସନ, ଶିକ୍ଷା ଏବଂ ଆଡମିନିଷ୍ଟ୍ରେସନ ଏସବୁ ଯାକ ସେଇ ରାଜ୍ୟରେ ଯେଉଁ ଭାଷା ଥିଲା, ସେଇ ଭାଷା ଭିତରେ ଶାସନ ଚାଲୁଥିଲା। ସେହି ସମୟରେ ଏ ରାଜ୍ୟର କିଛି ଜମିଦାର, ଏ ରାଜ୍ୟର କିଛି ମହାରାଜା ଆଉ ଏ ରାଜ୍ୟର କିଛି ସ୍ୱାଧୀନତା ସଂଗ୍ରାମୀ, ଏମାନଙ୍କ ମନରେ ଆସିଲା ଯେ ଓଡ଼ିଶାକୁ ଯଦି ସମୃଦ୍ଧ କରିବାକୁ ହେବ, ଓଡ଼ିଆ ଭାଷାକୁ ଯଦି ସମୃଦ୍ଧ କରିବାକୁ ହେବ, ଓଡ଼ିଆ ଭାଷାଭାଷୀଙ୍କୁ ଯଦି ଏକତ୍ରିତ କରିବାକୁ ପଡ଼ିବ, ତେବେ ଆମକୁ ଭାଷା ଭିତ୍ତିରେ ଏକ ରାଜ୍ୟର ନିହାତି ଆବଶ୍ୟକତା ଅଛି। 1903 ମସିହାରେ ପ୍ରଥମେ ଏ ବିଷୟରେ ଆଲୋଚନା ହେଲା। କିଛି ଜମିଦାର, କିଛି ରାଜା, କିଛି ସ୍ୱାଧୀନତା ସଂଗ୍ରାମୀ ଏ ସମସ୍ତେ ଗଞ୍ଜାମ ଜିଲ୍ଲାର ରମ୍ଭାଠାରେ ବସିକି ଆଲୋଚନା କଲେ ଆଉ ସେଇଠି ଉତ୍କଳ ସମ୍ମିଳନୀର ଆରମ୍ଭ ହୋଇଥିଲା। ସେ ଆସ୍ତେ ଆସ୍ତେ ଚାଲିଲା। ବିଭିନ୍ନ ପ୍ରକାର ଦାବି, ବିଭିନ୍ନ ପ୍ରକାର ଆନ୍ଦୋଳନ, ଲେଖା ଆକାରରେ, ଆନ୍ଦୋଳନ ଆକାରରେ, ବିଭିନ୍ନ ରାସ୍ତାରେ ବ୍ରିଟିଶ ସରକାର ଉପରେ ତାର ଚାପ ପଡ଼ିଲା। ସେଇ ଯେଉଁ ଚାପ ପଡ଼ିଲା, ସେଇ ସମୟରେ ଏ ରାଜ୍ୟକୁ କି ସାହାଯ୍ୟ ଦିଆଯାଇପାରିବ, ଏ ରାଜ୍ୟକୁ କେତେ ଦୂର ପର୍ଯ୍ୟନ୍ତ ସମର୍ଥନ କରାଯାଇପାରିବ, ଏ ଚିନ୍ତା କରିବା ପାଇଁ ସେତେବେଳେ ବ୍ରିଟିଶ ସରକାର ତାଙ୍କ ଦେଶର ଗୋଟେ କମିଶନ, ଯାହା ନାଁ ହେଉଛି ସାଇମନ୍ କମିଶନ, ସେଇ ସାଇମନ୍ କମିଶନକୁ 1925 ମସିହାରେ ସେ ଭାରତବର୍ଷର ବିଭିନ୍ନ ରାଜ୍ୟ ବୁଲିବା ପାଇଁ ପଠାଇଥିଲେ ଏବଂ ତା ସାଥିରେ ଓଡ଼ିଶାକୁ ମଧ୍ୟ ସେ ପଠାଇଥିଲେ। ଅବଶ୍ୟ ମହାତ୍ମା ଗାନ୍ଧୀ ସେତେବେଳେ ତାଙ୍କର ଯେଉଁ ଭାରତର ସ୍ୱାଧୀନତା ଆନ୍ଦୋଳନ ଦଳ ଥିଲା, ଭାରତରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ ବ୍ରିଟିଶ ବିରୁଦ୍ଧରେ, ସେହି ସମୟରେ ଏଇ ସାଇମନ୍ କମିଶନ ସେ ବିରୋଧ କରିଥିଲେ। କିନ୍ତୁ ଆମ ରାଜ୍ୟର ଯେଉଁମାନେ ଓଡ଼ିଶା ଗୋଟିଏ ଭାଷା ଭିତ୍ତିକ ରାଜ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେମାନେ ଏପରିକି ମହାତ୍ମା ଗାନ୍ଧୀଙ୍କ ସେ କଥାକୁ ମନା କରିଦେଇଥିଲେ ଏବଂ ସେମାନେ ସାଇମନ୍ କମିଶନ ପାଖକୁ ଯାଇକି ସେମାନଙ୍କ ପାଖରେ ଦାବିପତ୍ର ମଧ୍ୟ ଦେଇଥିଲେ। ଏ ହେଉଛି 1925 ମସିହାର କଥା। ଆପଣମାନେ ଜାଣନ୍ତି, ଏଇ ଗତ 21 ତାରିଖ ଠାରୁ ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଦର୍ଶନ ଉପରେ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ସେ 8 ଥର ଓଡ଼ିଶା ଆସିଥିଲେ ଆଉ 21 ମସିହାରେ ସେ ପ୍ରଥମେ ଓଡ଼ିଶା ଆସିଥିଲେ। ପ୍ରଥମେ କଟକ ଆସିଥିଲେ, ତାପରେ ସେ ଯାଇଥିଲେ ଭଦ୍ରକ। ଭଦ୍ରକ ଗାନ୍ଧୀ ପଡ଼ିଆରେ ଭାଷଣ ଦେଇଥିଲେ। ତା ପୂର୍ବରୁ କଟକରେ ସେ ମହାନଦୀ କୂଳରେ ଏକ ବିରାଟ ସାଧାରଣ ସଭାରେ ଭାଷଣ ଦେଇଥିଲେ। ତାପରେ ସେ ସତବାଡ଼ି ଯାଇଥିଲେ। ତାପରେ ପୁରୀ ରେଲୱେ ଷ୍ଟେସନ ଠାରୁ ଚାଲି ଚାଲିକି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ବିରାଟ ସାଧାରଣ ସଭାରେ ଭାଷଣ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ରହ୍ମପୁରରେ ମଧ୍ୟ ଏକ ବିରାଟ ମିଟିଂରେ ଭାଷଣ ଦେଇଥିଲେ। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତାଙ୍କ କାନରେ ପଡ଼ିଥିଲା ଯେ ଓଡ଼ିଶାରେ ରାଜା ମହାରାଜା ଆଉ କିଛି ସ୍ୱାଧୀନତା ସଂଗ୍ରାମୀ ଗୋଟିଏ ମିଳିତ ଭାବେ ମିଶ୍ରଣ ହେଇକରି ଗୋଟେ ସମ୍ମିଳନୀର ସୃଷ୍ଟି କରିଛନ୍ତି ଏବଂ ଆସ୍ତେ ଆସ୍ତେ ସେଥିରେ ରାଜାମାନଙ୍କର ମନ ବ୍ରିଟିଶ ସପକ୍ଷରେ ହୁଏତ ଯାଇପାରେ, ଏ ସନ୍ଦେହ ତାଙ୍କର ଥିଲା ଏବଂ କଂଗ୍ରେସର ସଂଗଠନ ଏଠି ସେତେ ଭାବରେ ନଥିଲା। ବ୍ରିଟିଶ ସରକାର ଏବଂ ତତ୍କାଳୀନ ରାଜା ରାଜୁଡ଼ା ଜମିଦାରମାନେ ଯେଉଁ ଶାସନ କରୁଥିଲେ, ତାଙ୍କ ଶାସନ ଭିତରେ ଓଡ଼ିଶା ଅତ୍ୟନ୍ତ ଦରିଦ୍ର ହୋଇଯାଇଥିଲା। 1921 ମସିହା ପୂର୍ବରୁ 1919, 20, 18 ଏଇ 3 ବର୍ଷ ପୁରୀ ଜିଲ୍ଲାରେ ଭୟଙ୍କର ବନ୍ୟା, ବାତ୍ୟା, ମରୁଡ଼ି ଏପରି ଭାବରେ ହେଇଥିଲା ଯେ ଲୋକେ ମୋଟେ ଖାଇବାକୁ ପାଇନଥିଲେ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କଲିକତା ଯାଇଥିଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ପକ୍ଷରୁ କଲିକତାରେ କଂଗ୍ରେସର ସମ୍ମିଳନୀ ଚାଲିଥିଲା। ସେଠି ଯାଇକି ସେ ମହାତ୍ମା ଗାନ୍ଧୀ ସହିତ ସାକ୍ଷାତ କରିଥିଲେ ଆଉ ତାକୁ ଅନୁରୋଧ କରିଥିଲେ ଯେ ଆପଣ ଟିକେ ଓଡ଼ିଶା ଆସନ୍ତୁ, ଓଡ଼ିଶାର ଯେଉଁ ଶାସନ ଚାଲିଛି, ସେ ପ୍ରେସିଡେଣ୍ଟ ଶାସନ ହେଉ କି ସେ ଜମିଦାର ଶାସନ ହେଉ, ଓଡ଼ିଶା ଦରିଦ୍ରତା ଭିତରେ ଗତି କରୁଛି, ଆପଣ ଟିକେ ଦେଖିକି ଗଲା ପରେ ତାର କିଛି ପରିବର୍ତ୍ତନ ହେବ। ମହାତ୍ମା ଗାନ୍ଧୀ 21 ତାରିଖ ଦିନ ଏଇ 21 ମସିହାରେ ଆସିଲା ପରେ 1921ରେ ଯେଉଁ 6-7 ଦିନ ରହିଥିଲେ, ସେ 7 ଦିନ ଭିତରେ ଓଡ଼ିଶାର ଚିତ୍ର ଦେଖିକି ସେ ଏଇଠୁ ଫେରିଥିଲେ। ସେ 8 ଥର ଓଡ଼ିଶାକୁ ଆସିଛନ୍ତି, ଏଇଟା ହେଉଛି ତାଙ୍କର ପ୍ରଥମ। 1936 ମସିହାରେ ବ୍ରିଟିଶ ସରକାର ଆମର ଭାଷା ଭିତରେ ଭାରତବର୍ଷରେ ପ୍ରଥମେ ଓଡ଼ିଶା ପ୍ରଦେଶ ଗଠନ କଲେ। 4ଟି ଜିଲ୍ଲାକୁ ନେଇକି ସେ ପ୍ରଦେଶ ଗଠନ ହେଇଥିଲା। ଆଜିର ଯେଉଁ ବଡ଼ ବଡ଼ ରାଜ୍ୟ ଆପଣ ଦେଖୁଛନ୍ତି, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏ ରାଜ୍ୟର ଲୋକମାନେ ସେତେବେଳେ ଗୋଟେ ଭାଷା ଭିତରେ ରାଜ୍ୟ କରିବା କିମ୍ବା ଗୋଟେ ରାଜ୍ୟ କରିକି ଶାସନ କରିବା ଏ ଚିନ୍ତାଧାରା ତାଙ୍କ ଏତେ ନଥିଲା। କିନ୍ତୁ ଓଡ଼ିଶାର ଲୋକମାନେ ଯେଉଁମାନେ ବାହାରିଥିଲେ, ସେମାନେ ଭାଷା ଭିତରେ ଗୋଟେ ରାଜ୍ୟ କରିବା ପାଇଁ ଚିନ୍ତା କରୁଥିଲେ ଏବଂ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା।
କମ୍ପ୍ୟୁଟର ତାଲିମ ନେଇ ବେସରକାରୀ ସଂସ୍ଥାରେ ନିଜକୁ ନିୟୋଜିତ କରିବା ସହିତ ନିଜ ଗୋଡ଼ରେ ନିଜେ ଠିଆ ହେବାର ସୁଯୋଗ ଲାଭ କରିଛନ୍ତି। ସମାଜ ସେବାରେ ମଧ୍ୟ ଆପଣ ନିଜକୁ ନିୟୋଜିତ କରିଛନ୍ତି। ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଜେନା ନିଜ ବିଦ୍ୟାଳୟର ଶତବାର୍ଷିକୀ ମହୋତ୍ସବରେ ଅଗ୍ରଣୀ ଭୂମିକାରେ ନିଜକୁ ନିୟୋଜିତ କରି ଆଗକୁ ଏବଂ ସଟପୁଟ ଖେଳରେ ମଧ୍ୟ ଆପଣ ପ୍ରଥମତଃ ଶିକ୍ଷା କ୍ଷେତ୍ରରେ ମାଟ୍ରିକ ପାସ୍ ପରେ ଆପଣ ଗୁଜରାଟର ଅହମ୍ମଦାବାଦରେ ଅନୁଷ୍ଠିତ ସେ ସଦାସର୍ବଦା କାର୍ଯ୍ୟ କରିଆସିଛନ୍ତି। ତତ୍ସହିତ ଓଡ଼ିଆରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। କରି ଆପଣ ଅନେକ ଅନୁଷ୍ଠାନରେ ପୁରସ୍କୃତ ହୋଇଛନ୍ତି। ସଫଳତାର ସୌଧ ଅତିକ୍ରମ କରିଛନ୍ତି। ଏକାଧାରରେ ଜଣେ ଲୋ ହକି ଦୌଡ଼ରେ ଜାତୀୟ ସ୍ତରରେ ଭାଗ ନେଇ ଆପଣ ସଫଳତା।
ସଙ୍ଗୀତ ଗାୟନ କରିକିରି ଆମକୁ ମୁଗ୍ଧ କଲେ ସେ ସମସ୍ତେ, ଆଉ ଯାହାକୁ ଛାଡ଼ିଗଲି ବି ସେ ସମସ୍ତଙ୍କ ଚରଣରେ ପ୍ରଣାମ ଜଣେଇ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ବନ୍ଦେ ଉତ୍କଳ ଜନନୀ।